ଏ ବଡ଼ ବଡ଼ ଚୁଙ୍ଗୁଡ଼ି।
ଏବେ କାଢ଼ିଦେବି।
ଭଲ ତ ଦେଖାଯାଉଛି, ଖାଇଲେ କ'ଣ ହେଇଛି ଜଣା ପଡ଼ିବ। ପଡ଼ିଲା ନଡ଼ିଆ ହେଇଗଲା, ଆଉ କ'ଣ ପଡ଼ିବ? ଚକି ହେଇ ସବୁ କଟା ହଉଛି। କଳି ଗୋଟା ପଡ଼ିଛି। ଏଇଟା କ'ଣ ମିରକାଳି ଛୁଆ ନା କଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ, କେତେ ଟିକେ ଟିକେ ଚଢ଼େଇ ସବୁ। ସକାଳୁ ସକାଳୁ ଆମର କାମ ଚାଲିଛି। ଏତିକ ରୁଆ ରୁଇ ହେଲାଣି। ଇଏ 3 ଗୁଣ୍ଠ ପାଖାପାଖି ବିଲ। ଭାଇ ସେପଟରେ ତଳି ଓପାଡ଼ୁଛି। ସେଇଟା ଯେଉଁ ତଳା ତଳିଟା, ସିଏ ହଳ ବୁଲିବ। ଦେଖୁଛନ୍ତି, ପ୍ରାୟତଃ ରୁଆ ରୁଇ ହେଇଗଲାଣି। ଶତକଡ଼ା 70%ରୁ 80% ରୁଆ ରୁଇ ହେଇଗଲାଣି। ଆଉ 9-10 ଦିନ ଭିତରେ କାମଧନ୍ଦା ସମସ୍ତଙ୍କର ପାଇଯିବ। ଆଜି ଖରା ପୁରା ଭୀଷଣ, ମାନେ ଏ 9ଟା ବେଳୁ ମାନେ ଖରା ଏତେ ଜୋର କାଟିଲାଣି ଯେ ବିଲରେ କାମ କ'ଣ କରିବ। ରୁଆ ରୋଇ ଆଉ ଅଳ୍ପ ବୁଳା ରହିଲା, ଘରକୁ ଯିବା, ଭୋକ ହେଲାଣି। ପାଣିରେ ଏମିତି ଚାଲିବାକୁ ଭାରି ମଜା ଲାଗୁଛି। ଖରା ମାନେ ମୁଣ୍ଡ ଖରାପ ଖରା।
ଖରା ତ ହେଲା ଭଳିଆ।
ଚାଷ କାମ ଅଛି ନନା, ଏ ଯୋଉ ରୁଆ ରୋଇ ଆଉ ହିର ମରା କାମ ଭାରି କଷ୍ଟ।
ଚାଷ କାମ ଯାହାର, କେତେ କଷ୍ଟ ତାହାର।
ଏବେ ହେଇଗଲାଣି।
ଏବେ ହେଇଗଲା।
ଆଗେ କ'ଣ ଲୋକ ଅସୁବିଧାରେ ଥିଲେ, ଲୋକ ମରି ପଡ଼ି କରୁଥିଲେ। ଏବେ କ'ଣ ସବୁ ସୁବିଧା ହେଇଗଲାଣି। ତାରି ଭିତରେ ଯୋଉ କୁଳାଇ କିଛି ଲୋକ କରୁଛନ୍ତି, ସେମାନେ ଅନୁଭବ କରୁଛନ୍ତି ଚାଷ କାମ ଯାହାର କେଡ଼େ ସୁଖ,
କେତେ କଷ୍ଟ କାହାର, ସୁଖ ଥିଲା କେତେବେଳେ?
କେଡ଼େ ସୁଖ ତାହାର।
କଳି ଯୁଗରେ ସୁଖ ନାହିଁ ଚାଷୀଙ୍କ ଜୀବନ।
କଙ୍କଡ଼ା ଆଜି ଦେଖା ନାହାନ୍ତି।
ନା।
କେତେ କଙ୍କଡ଼ା ସବୁ ଏଥିରେ ଆସୁଥିଲେ। ଏଇ ଗାତ ଫାତରେ କଙ୍କଡ଼ା ଜୋର ରହୁଥିଲେ। କଙ୍କଡ଼ା ସଂଖ୍ୟା ଯେମିତି ଧୀରେ ଧୀରେ ଏଇ ବିଲ ବାଡ଼ିରୁ ଲୋପ ପାଇବାକୁ ବସିଲାଣି। ତାର ସବୁ ବୁଲିଥିଲା, ଆମର ଜାଲ ବୁଲିଥିଲା, ଏ ବାଉଁଶ ବତା ଗୁଡ଼ିକ ସବୁ ପୋତା ହେଇଥିଲା, ଉପୁଡ଼ା ହେଲା। ସିଏ ଘରକୁ ବର୍ତ୍ତମାନ ଯାଉଛି। ପଛରେ ବ୍ୟାଗ ମୋର ଝୁଲିଛି, ତା ଦେହରେ ପାଣି ଅଧା ରହିଛି ବୋଟଲରେ। କୋବି ତଳି ପଡ଼ିବ ବୋଲି ହଣାହଣି ହେଲା ନା କ'ଣ?
ନଭେମ୍ବର ମାସ ଲଗା ଲଗି ଚାଲିବ।
ଏଇ ମାସରେ ପଡ଼ିବ ତଳି?
ଏଇ ମାସରେ ପଡ଼ିବ ତଳି।
ଚାଲ, ଏ ବର୍ଷ କ'ଣ କରିବ ନନା? କେଉଁ ଭେରାଇଟି କିସମ?
ଏ କୋବି, ବାଇଗଣ, ଲଙ୍କା।
ନାଇଁ, କୋବିର କେଉଁ ଭେରାଇଟି?
ନାମଧା ଲଗା ହବ।
ନାମଧା ଲଗା ହବ। ମହାନଦୀ ତଳା ହାଇବ୍ରିଡ଼। ଇଏ କେତେ, 2ଟା ନା 3ଟା ଲେଖା ରୁଆ ହେଉଛି? 2ଟା 3ଟା। ଇଏ ଉଚ୍ଚା ବିଲରେ ସବୁ ଆମର ଚାଷବାସ ହେବ। ଉନ୍ନତ ପ୍ରଣାଳୀରେ ଚାଷବାସ ହେଉଛି। ଆଉ କେବଳ ଆମର ଏପଟରେ ଧାଡ଼ି ପ୍ରଣାଳୀରେ ରୁଆ ରୁଇ ହେଇନି। ଧାଡ଼ି ପ୍ରଣାଳୀ ମାନେ ସେ ଯେଉଁ ବାଣି ଫାଣି ଆଣି, ସୂତା ଫୁତା ଆଣିକିରି ତାକୁ ସାଇଜ କରିକି ରୋଇବ।
ବଡ଼ ବଡ଼ ବିଲ ହେଲେ ସେଟା ହବ। ସେଟା କମ୍ପାନୀ ବି ପଇସା ଦଉଛି, ତା ଲାଗି ପଇସା ଦଉଛି, ଖର୍ଚ୍ଚ ଦଉଛି।
ଆଉ ତା ଦେହରେ ଅମଳ କୁଆଡ଼େ ଅଧିକ?
ଅମଳ ଅଧିକା ହବ।
ଏଇ ବିହନ ନା ଅଲଗା?
ନାଇଁ, ଏଇ ବିହନ ହବ, ଏଇ ବିହନ ହବ। ଧାଡ଼ିରେ ରହିଲେ କ'ଣ ନା ପବନଟା ଠିକ୍ ପାଇବ, ପାଣିଟା ଠିକ୍ ପାଇବ, ସବୁ ଇଏ ହବ। ଆଉ ଏବାକେ କ'ଣ ତା ମାନେ ଇଏ ରହିଯାଉଛି, ଖୋଲ ରହିଯାଉଛି, ଯୋଉ ସେଟା ଜାମ୍ ହେଇଯାଉଛି ଧାନଟା।
କ'ଣ ଦାଦା, ସରିଗଲାଣି? ଆଚ୍ଛା, ସିଏ ହଳ ଏତେ ତଳି କ'ଣ ହବ? ଦିନୁ ଭାଇ ନା କିଏ ବା? ତାଙ୍କରି ମୁହଁ ଭଳିଆ ଦେଖାଯାଉଛି। ଏପଟରେ ଆଜି ବର୍ଷା ଉଠେଇଛି। ଏ ବର୍ଷର ବିଦାୟ ରଜନୀ, ବିଦାୟ ରଜନୀରେ ଆଜି ଯାତ୍ରା ଚାଲିଛି। ମହାନଦୀ ବିହନ ବର୍ତ୍ତମାନ ଫଳ ବୁଲୁଛି। ବହୁତ ପାଣି ସାଙ୍ଗମାନେ ଶୁଖି ଯାଇଛି, ବାଲି ପୁରା ଦେଖାଗଲାଣି ନଦୀରେ। ବନ୍ୟା ଛାଡ଼ି ଯାଇଛି। ଏବେ ସବୁ ଭେଟି କରିକା ମାଛ ସବୁ ପୋଲ ଉପରେ ଧରିବେ ବଞ୍ଚି ପକାଇ। ସେପଟକୁ ଯଦି ଯାଇ ହେବ ଯିବା, କାରଣ ଏଇଟା ଟିକେ ଖାଲ ଅଛି। କ'ଣ କୁକୁର 3ଟା ପଳେଇ ଯାଇଛନ୍ତି ପାଣିରେ ପଶି। ଆଉ ଗୋଟା କୁକୁର ଆସିଲାଣି, ସିଏ ତାଙ୍କ ସାଙ୍ଗସାଥିକୁ ଦେଖିଛି, ସିଏ ଯିବ ବୋଲି ବାହାରିଲାଣି। ଆ ଯିବା, ଖାଲ ଫାଲ କେଉଁଠି ଥିବ ଯଦି। ଆ ଆ ଆସୁନୁ। ଏ 3ଟା ତୋର ସାଙ୍ଗ ଯାଇ ସେପଟରେ ବୁଲାବୁଲି କରୁଛନ୍ତି, ମଜା କରୁଛନ୍ତି, ତୁ କାହିଁ ରହିଲୁ? ଆ ଯିବା। ଭାଇରେ, ଖାଲ ଏଇ ଜାଗାଟା, ଗୋଡ଼ ଗଳି ପଡ଼ୁଛି ବାଲିରେ ଗୋଟେ ଗୋଟେ ଜାଗାରେ। ଶାମୁକା ତାର ଯେମିତି ଗାର ଟାଣି ଟାଣିକା ଟାଣି ଟାଣିକା ଆସି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ଗୋଟେ ଶାମୁକା ସେପଟରେ। ବର୍ଷା ବୁନ୍ଦିଏ ବୁନ୍ଦିଏ ପକେଇଲାଣି। ଏଇପଟଟା ଟିକେ ମେଘ ଧରିଛି, ଝିପି ଝିପି ବର୍ଷା ଆରମ୍ଭ ହେଇଗଲାଣି। ସେପଟେ ଗୋଟେ ବଡ଼ ଜାଲଟିଏ ଆମର ଗାଁ ଲୋକମାନେ ଆସି ବସେଇଛନ୍ତି। ଆଉ ନଦୀ ସେପଟେ ଦେଖୁଛନ୍ତି, ସେଠି ପିଲାମାନେ ଆସି ସବୁ ବଞ୍ଚି ସବୁ ପକେଇଲେଣି, ଜିଅଳ ମଧ୍ୟ ଦେଉଛନ୍ତି। ପାଣି ଛାଡ଼ିଲେ ଭଲ ମାଛ ପଡ଼ିବେ। ଇଏ ଗୋଟେ ପଏଣ୍ଟ, ଏ ପଏଣ୍ଟରେ ସବୁବେଳେ ଦେଖିବ ଚଢ଼େଇମାନେ ସବୁ ବସିଥିବେ। ଭଲ ଚିଙ୍ଗୁଡ଼ି କିନ୍ତୁ ପଡ଼ୁଛନ୍ତି। ସେ 2ଟା ପୁଅ ଧରିଛି, ତା ସୂତା କାଟିଦେଲା ଚିଙ୍ଗୁଡ଼ି ଗୁଡ଼ା। ବର୍ଷା କେତେ ଜୋର ପକେଇଲାଣି।
ଏମିତି ଆସରା ହେବ କାହିଁ ଜୋର ଜଣାପଡ଼ୁନି, ତଥାପି ଘଡ଼ଘଡ଼ ଘଡ଼ଘଡ଼ ହେଉଛି। ତାରି ଭିତରେ ମାଛ ଧରା ଗାଁରେ ଚାଲିଛି। ଜାଲରେ ଲାଗିଲେନି ସେଦିନ ବଡ଼ ମାଛ ଲାଗିଲେନି କାହିଁ? ସାନ ଭାଇ ଆମର ଜାଲ ଉଠଉଛି। ଦେଖିଲୁ କି ଚିଙ୍ଗୁଡ଼ି, ଏ ବଡ଼ ବଡ଼ ଚିଙ୍ଗୁଡ଼ି ଗୋଟେ, ସିଏ ଦୁଇଟା ଧରିଛି। ବାଲୁଗୁଡ଼ି ଗୁଡ଼ା ବେଶୀ ଆଗେ ପଡ଼ୁଥିଲା ଆମ ପିଲାବେଳେ, ଏବେ
ଏଡ଼େ ବଡ଼ ବାଲୁଗୁଡ଼ି ଗୁଡ଼ା ସକାଳ।
କେଡ଼େ ବଡ଼?
ଏତେ ବଡ଼।
କେତେ ବଡ଼। ମାଛ ଧରିବା ପାଇଁ କେତେ ପ୍ରକାର ଜାଲ ସବୁ ବ୍ୟବହାର କରାଯାଏ। ଛୋଟ ଘର ହେଇଥିବ, ବଡ଼ ଘର ହେଇଥିବ, ଅତି ଚୁନା ଚୁନା ମାଛ ଧରିବା ପାଇଁ ସବୁ କାଣ୍ଟିଆ ସବୁ ବ୍ୟବହାର କରାଯାଏ। ଜାଲ ଟାଣି ଟାଣି ଭାଇମାନେ କେତେ ବାଟ ଗଲେ, ତାପରେ ଗୋଟିଏ ଚିଙ୍ଗୁଡ଼ି ଲାଗିଛି। ସେ ଖରି ବୁଦା ସବୁ ଶୁଖିଗଲାଣି, ସେ ମୂଳ ଗୁଡ଼ା ସବୁ। କ'ଣ ଆଉ ପଡ଼ିବ? ଆଉ ଫଳି ଗୋଟା ପଡ଼ିଛି। ଏଇଟା କ'ଣ ମିରକାଳି ଛୁଆ ନା?
ରୋହି, ରୋହି।
ଏଟା ରୋହି ଗୋଟେ, ଚିଙ୍ଗୁଡ଼ି ଗୋଟେ।
ଚୁଙ୍ଗୁଡ଼ି ଜାଲରେ ମୁଙ୍ଗ ଚାଲି।
ସେ ମାଛ ବସିକିରି ଦେଖୁଥିଲେ, ଦେଖୁଥିବ ପାଣିରେ। ବର୍ତ୍ତମାନ ଚାଲି ଚାଲି ସେପଟକୁ ଯିବା। ଯେତିକ ଜିନିଷ ଥିଲା ସବୁ ଆଜି ବାହାର କରିଦେଇଛନ୍ତି। କ'ଣ ସାନୁ ଆଜି ତିଆରି ହେଉଛି? କ'ଣ ସିଏ?
ବଞ୍ଚିରେ ଏଇଟା ଲଗା ହବ। ମାଛ ଯଦି ନ ଆସିବେ, ଏଇଟା ବନ୍ଧ ଗୁଡ଼ା ମରା। ଆମେ ଘର କରିବୁ।
ଘର କରିବ। ଏସବୁ ମେଲଣରୁ ଆସିଥିଲା ଏଇସବୁ ଜିନିଷ।
ବାବା ଦେଖ, ଯଦି ମାଛ ଯଦି ନ ଆସିବେ, ତାହେଲେ ଏଇଥିରେ ମାଛକୁ ସବୁ ମରା ହବ।
ମାଛ କେମିତି ଆସିବେ ତା ଦେହରେ?
ମାଛ ଆମେ ତିଆରି
ଛତାଟାକୁ ଭାଙ୍ଗିଦେଲ ନା କ'ଣ ବା?
ନା, ଛତା ଭଙ୍ଗାଟା।
ଭଙ୍ଗାଟା ପଡ଼ିଥିଲା, ତାକୁ ଅପରେସନ୍ କରିଦେଲ ସାଙ୍ଗେ ସାଙ୍ଗେ। ଇଏ ସବୁ କାମ ଧନ ବାବା ଆଉ ଲିଟିଲ ହେଇଥିବ ନିହାତି।
ଫାଷ୍ଟ ଇଏ ଆଗେ ନାଟ ବାହାର କରିଛି ଯାଇ ସେ ସାଡୁ କୋଉଠି ଗୋଟାଏ ଆଣି ମତେ ଗରମ ବୋଧେ।
କ'ଣ ଦେଖୁଛୁ ବସି?
ପବନ ହଉଛି।
ପବନ ହଉଛି, ଆଜି ଗରମ ପ୍ରବଳ।
ଝାଳ ବହୁଛି ଠପ ଠପ।
ଝାଳ ଜୋର ବହୁଛି, ଯାଉନି ଫ୍ୟାନରେ ବସିବୁ। ଗଛରୁ ପଡ଼ିଲା ନଡ଼ିଆ। ଖରା ପୁଣି ହେଇଗଲାଣି, ବର୍ଷାଟା କ'ଣ ଝିପିଝିପି ପକେଇ କୁଆଡ଼େ ପଳେଇଲା। ଦକ୍ଷିଣ ଓଡ଼ିଶାକୁ ଭଲ ବର୍ଷା ହେବ, ଆମ ଏପଟରେ ବର୍ଷା କାହିଁ? ନ୍ୟୁଜ୍ କହୁଛି ସେଇପଟରେ ଜୋର ବର୍ଷା ହେବ। ନଡ଼ିଆ ପୋଲା ଗୋଟେ କ'ଣ ଆଇଟମ୍ କରିଦିଅ ଆଜି। ଆଜି ଦେହ ହାତ ପୁରା ବିନ୍ଧା ଛିଟିକା ହେଉଛି, କୁଆଡ଼େ ଆଜି ଯିବାନି।
ହଉ, କ'ଣ ହବ ଆଉ।
ନଡ଼ିଆଟାକୁ ଗୋଟେ କ'ଣ ତରକାରୀ ଫରକାରୀ କରୁନା, ନହେଲେ ଚଟଣି ଟିକେ।
ବାଜୁଛି?
ହଁ, ବାଜୁଛି। ଇଏ ଦର ପାକଳ ହେଇ ସବୁ ଗଳି ପଡ଼ୁଛି ନା, ଏଇଟା ବାଜୁଛି। ଦେହ ହାତ ଏମିତି ଅବଶ ଯେ ମାନେ ଆଉ ହାତ ଗୋଡ଼ ଆଉ ଚାଲୁନି।
ଛଡ଼େଇ ହିଁ ପାରୁନା।
2-3 ଦିନ ଯୋଉ ଏଇ ଯୋଉ ଖରା ହେଉଛି, ମାନେ ବିଲ ବାଡ଼ିରେ ଯିଏ କାମ କରୁଛନ୍ତି ସିଏ ଜାଣିଥିବେ କେମିତିଆ ପରିଶ୍ରମ ହେଉଛି ଖରା।
ତା ଚୂଳ ଭାଙ୍ଗିଦେଲ ନା?
ଚୂଳ ଭାଙ୍ଗିଗଲା, ଆଉ କ'ଣ କରିବି? ତ ସେ କାମ ଲାଗିବ, ଚୂଳକୁ ପୂଜା ହେବ, ପୂଜା ହେଲେ ଚୂଳଟା ଦରକାର।
ଆରେ, ପାଣି ନାହିଁ ବୋଧେ।
ପାଣି ନାହିଁ।
ଆରେ ହଁ।
ଭଲ ଅଛି ତ?
ମିଠା।
ନା ମ, ଏତେ ମିଠା ନାହିଁ। ପାଣିଟା ଏତେ ଖାସ୍ ଲାଗିଲାନି, କିନ୍ତୁ ନଡ଼ିଆଟା ବଢ଼ିଆ ଟେଷ୍ଟ।
ସେ ପାଣିରେ ଆଉ କିଛି ନାହିଁ, ଆଉ ମାନେ ଆକୁ ସବୁ ଦେଇଦେଇଛି ତା ମିଠା ଅଂଶଟା।
ନଡ଼ିଆ କୋରା କରି ହେଇଯାଇଛି। ବର୍ତ୍ତମାନ ସେପଟରେ ଆମର ଅରୁଆ ଚାଉଳ ବତୁରା ହେଇଥିଲା କିଛି ସମୟ ପୂର୍ବରୁ, ସିଏ ବି ବତୁରି ଗଲାଣି। ଏବେ ଇଏ ଗ୍ରାଇଣ୍ଡରରେ ବଟା ବଟି ହେବ। ସେପଟରେ କ୍ଷୀର ଟିକେ ଅଛି, ନରମ ହେବ। କ୍ଷୀର ଟିକେ ଦିଆହେଲା, ଚାଉଳ ଦିଆଯାଇଛି। ବର୍ତ୍ତମାନ ଇଏ ବଟା ବଟି ହେବ। ଇଏ ଗୋଟେ ପାତ୍ରରେ ଆମର ଟିକେ ତେଲ ମରା ହେଇକିରି ଇଏ ଯେଉଁ ବଟା ବଟି ହେଇଥିଲା ସେ ଦିଆହେଲା। ବର୍ତ୍ତମାନ ଇଏ ବର୍ତ୍ତମାନ ଷ୍ଟିମ୍ ହେବ। ତାପରେ ଆକୁ ନେଇକିରି ଇଟିଲି ଛାଞ୍ଚରେ ଏମିତି ପାଣି ତଳେ ଦେଇକିରି ରଖିଦେବା। ଆଉ ଇଏ କେତେ ସମୟ ପରେ ମାମା ଓହ୍ଲା ହେବ? 10 ମିନିଟ୍। ସଢ଼େଇରେ ଆମର ପଡ଼ିଛି ବାଦାମ, ଆଉ ଏପଟରେ ଅଦା ରସୁଣ ସବୁ ଛଡ଼ାଛଡ଼ି ଚାଲିଛି। ମୁକାମ୍ବୋ ଖୁସ୍ ହୁଆ। ଭୟଙ୍କର ଭିଲିଆନ ହେଉଛି ଅମରେଶ ପୁରୀ, ଆମର ମିଷ୍ଟର ଇଣ୍ଡିଆରେ ଯେଉଁ ରୋଲ୍ କରିଥିଲେ। ଭାଇ, କି ରୋଲ୍ ସେତେବେଳେ ସବୁ ହେଉଥିଲା। ଆଉ ଗୋଟେ ଫିଲ୍ମ ଅଛି ସଂଘର୍ଷ, ଆଶୁତୋଷ ରାଣା, ସେ ଫିଲ୍ମଟା ମୁଁ ହଲ୍ରେ ଦେଖିଥିଲି। ଭାଇ, ସେ ଛୋଟ ଛୁଆଙ୍କୁ ନେଇ ଯେଉଁ ମାରୁଥିବ ସେ ଯେଉଁ ଗୁମ୍ଫା ଫୁମ୍ଫା ଭିତରେ, ପୁରା ଭୟଙ୍କର ଭିଲିଆନ। ଆମ ଓଡ଼ିଆର ଯେଉଁ ଭୟଙ୍କର ଭିଲିଆନ ହର ପଟ୍ଟନାୟକ, ସେ ସବୁ ଗଲେଣି। ଏବେ ତ ଭିଲିଆନ ରୋଲ୍ ବେଶୀ ହେଉନି, ହିରୋମାନେ ବି ଭିଲିଆନ ହେଇଯାଉଛନ୍ତି ସବୁ। ବାଦାମ ଏତିକି ଛଡ଼ା ହେବ ନା ଆଉ କେତେ?
ସେତିକି ଥାଉ, ସେତିକି ହେଇଯିବ।
କାଜୁ ପକେଇଦେଲେ ଭଲ ହୁଅନ୍ତା ଯେ, କିନ୍ତୁ ବାଦାମଟାରେ କରିବା ଟିକେ। ଆଉ ହର ପଟ୍ଟନାୟକ ଠାରୁ ଦୁଃଖୀରାମ ସ୍ୱାଇଁ ହେଉଛି ଅଧିକ ଭୟଙ୍କର ଭିଲିଆନ। ତା ନିଶ ଫିସ ରଖି ଯେଉଁ ଭଳିଆ ରୋଲ୍ ତାର।
ଆଉ ଆମର ରାଇମନ ଯେତେବେଳେ ମରିବ, ଖାଲି ଛାଟି ପିଟି ହେଇ ମରୁଥିବ ବିଷ ଗାଳିକିରି। ଆଉ ସବୁଠାରୁ ବାପା ରୋଲ କରେ କିଏ କହିଲୁ? ଦେବୁ ବସ୍। ହାର୍ଟ ଆଟାକରେ ତାଙ୍କର।
ସେ ତାଙ୍କର ହାର୍ଟ ଆଟାକ୍।
ସବୁ ରୋଲରେ ତ ଖାଲି ହୃଦଘାତରେ ମୃତ୍ୟୁ ତାଙ୍କର। ଆଉ ଇଏ କ'ଣ ଫୁଲିଗଲାଣି ପୁରା ବଢ଼ିଆ ମଜାରେ।
ଦେଖିବା ହେଇଛି କି ନାହିଁ।
ହଁ, ହେଇଗଲାଣି। ଇଏ ବର୍ତ୍ତମାନ କଟାକଟି ଆମର ସାଇଜ୍ ହେଇ ହେବ ଟିକେ ଥଣ୍ଡା ହେଇଗଲା ପରେ। ଇଏ ସବୁ ଟିକେ ତେଲରେ ଭଜା ହେଇ ଆମର ଇଏ ବି ଗ୍ରାଇଣ୍ଡିଙ୍ଗ ହେବ। ବାଦାମ ଫାଦାମ ସବୁ ପଡ଼ିଯାଇଛି, ଟମାଟୋ ହେରିକା, ଶୁଖିଲା ଲଙ୍କା। ସାଇଜ୍ ହେଇ ବର୍ତ୍ତମାନ କଟା ହେଲାଣି, ପନିର ଭଳିଆ କଟା ହେବ ସାଇଜ୍ ହେଇ। ଛକି ଛକି ହେଇ ସବୁ କଟା ହେଉଛି। ଆଉ ସାଇଜ୍ ହେଇ ରହିଯାଇଛି। ଏବେ ସବୁ ପିସ୍ ପିସ୍ ହେଇ ବାହାରିଲା ସବୁ। ଆକୁ ଆଉ ତେଲରେ କ'ଣ ଭାଜିବ?
ଟେଷ୍ଟ କଲ ଗୋଟେ।
ସିଝି ଯାଇଛି ତ ଆଉ କ'ଣ। ଆଳୁ ହେଇଗଲାଣି, ଆଳୁ କାଟିଦେବୁ ଏଇଖିଣା।
ଏବେ କାଢ଼ିଦେବି, କଲର୍ ବି ହେଇଗଲାଣି।
ସେ ଟିକେ ତେଲରେ ଖାଲି ଗଡ଼େଇ ଦେବ ଆଉ ପନିର ଭଳିଆ ଭଜା ହେଇଯିବ ଆଉ ନା। ଟିକେ ଭଜା ଭଜି ହେଇଯାଇଛି, ଖାଲି ତେଲରେ ଟିକେ ଗଡ଼ା ହେଇଛି। ଏହାପରେ ମସଲା ପ୍ରସ୍ତୁତି ବର୍ତ୍ତମାନ ଆମର ହେବ। ମସଲା ପକେଇ ଦିଅ, ପିଆଜ ହେଇଗଲାଣି। ଏଗୁଡ଼ା ସେ ଯେଉଁ ସବୁ ଭଜା ହେଇଥିଲା ସେଇ ମସଲା ସବୁ, ଟମାଟୋ ବି ତା ଦେହରେ ବଟା ହେଇଯାଇଛି। ହଳଦୀ ଲୁଣ ଏବେ ପଡ଼ିଯିବ, କାଶ୍ମୀର ଚିଲି ଟିକେ ପକେଇଦିଅ। ମସଲା ଆଉ 5-10 ମିନିଟ୍ ଏମିତି କଷା ହେବ। ଆଳୁ ଏବେ ପଡ଼ିକିରି ଟିକେ ସମୟ କଷାକଷି ହେବ। ପାଣି ଟିକେ ଦିଆଯାଇଛି।
ଅଳ୍ପ ଦିଆହେଇଛି, ଆଉ ଦିଆହବ।
ଇଏ ବର୍ତ୍ତମାନ ପଡ଼ିଲା ଆମର ନଡ଼ିଆରେ ତିଆରି ଯେଉଁ ପନିର ହେଇଛି, ହେଇଗଲା ପୁରା। ବେସନ ତରକାରୀ ହୁଏ ନା ସବୁ ହୋଟେଲ ଏମିତି, ସେ ଜନ୍ତା ହେଇ ହେଉଛି।
ଜନ୍ତା।
ନଡ଼ିଆ ପନିର ତରକାରୀଟା କେମିତିଆ ଲାଗୁଛି ଦେଖିବା। ଘରେ ତ ଆମର ଅନେକ ସମୟରେ ଯେଉଁ ନଡ଼ିଆ ବରା ତରକାରୀ ହୁଏ। ନଡ଼ିଆ ବରା ମାନେ ଇଏ ଏମିତିଆ ହେଇ ବରା ଭଳିଆ ଟିକେ ଟିକେ ଛଣା ହେବ, ନହେଲେ ପିଠା ଟାଇପ୍ର କରି ସିଏ ଇଏ ଆଜି ଏଇଟା ଷ୍ଟିମ୍ ହେଇକିରି ହେଇଛି ଆଉ ଭଲ ତ ଦେଖାହେଉଛି, ଖାଇଲେ କ'ଣ ହେଇଛି ଜଣାପଡ଼ିବ।
ପିଠା ଟାଇପ୍ର ହୁଏ।
ଆଉ ତରକାରୀ ଗ୍ରେଭିଟା ଭଲ ଲାଗୁଛି, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ବେଶୀ ନଡ଼ିଆରେ ଖାଦ୍ୟ ପଦାର୍ଥ ଯେଉଁ ସବୁ ତିଆରି ହୁଏ, ସେ କେରଳରେ ଲୋକ ଅଧିକ ନଡ଼ିଆ ଖାଆନ୍ତି।
ସେ ବି ସେଇ ତେଲରେ ତ ଖାଉଥିବେ।
ତାଙ୍କର ସେ ନଡ଼ିଆ ତେଲଟା ଆରମ୍ଭ କରି ପ୍ରାୟତଃ ଖାଦ୍ୟରେ ସବୁ ନଡ଼ିଆ ପଡ଼ିଥିବ।
ମାନେ ରନ୍ଧା ହୁଏ।
କଦଳୀ ଆଳୁ ଭଜା ହେଇଛି, ତା ଦେହରେ ଲଙ୍କା ଗୁଣ୍ଡ ପଡ଼ୁଛି ନା କ'ଣ?
ଲଙ୍କା ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ ପଡ଼ିଛି।
ଲାଷ୍ଟରେ ଟିକେ ଦିଆଯାଏ। ଆଉ ଆଜି ଗୋଟେ ନୂଆ ତରକାରୀଟେ ହେଲା। ବରା ତରକାରୀ ତ ସବୁବେଳେ ହୁଏ, ଇଏ ପନିର ତରକାରୀ କେବେ ହେଇନଥିଲା, କେବେ ତ ହେଇନଥିଲା ଆଉ।
କେବେ ହେଇନି।
ନଡ଼ିଆ ଗଛରୁ ପଡ଼ିଲା, କ'ଣ ହବ ହବ ବୋଲି ଏ ତରକାରୀଟା ହେଇଗଲା।
2ଟା ଉଠିସାରିଲାଣି, ଗୋଟେ ଉଠିଲେ।
ଯେଉଁ ଟ୍ୟାକ୍ସ ଦିଆହେଇଥିଲା ଜୟ ରାଜଗୁରୁଙ୍କ ବିଷୟରେ, କ'ଣ ସବୁ ଆଜି ହେଲା ସ୍କୁଲରେ?
ନା।
ସ୍କୁଲରୁ ଯାଇ ଆସିଲେଣି, ପୁଣି ଲୁଡୁ ପକେଇଲେଣି। ଜୟ ରାଜଗୁରୁଙ୍କ ବିଷୟରେ ଭାଷଣ କହିବ। ଜୟ ରାଜଗୁରୁ କିଏ ସାନୁ? କିଏ ଜୟ ରାଜଗୁରୁ? ଲିଟିଲ କିଏ? ମୁଁ କିଏ ଜାଣିନା? ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ଦିବସ କୋଉ ଦିନ ପାଳନ ହୁଏ? ଅଗଷ୍ଟ ମାସ 15 ତାରିଖ। ଆମ ଦେଶ କୋଉ ଦିନ ସ୍ୱାଧୀନତା ପାଇଥିଲା? ଅଗଷ୍ଟ ମାସ 15 ତାରିଖ, 1947 ମସିହା। ହଁ, କେତେ ବିପ୍ଳବୀ, କେତେ ସଂଗ୍ରାମୀ ମାନେ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ୟତମ କିଏ ଥିଲେ? ଜାତିର ପିତା ଆମର ମୋହନଦାସ କରମଚାନ୍ଦ ଗାନ୍ଧୀ। ଆଉ ଜୟରାଜଗୁରୁ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତମକୁ ଆଜି ଭାଷଣ କହିବା ପାଇଁ ତମ ଗୁରୁଜୀ କ'ଣ ଗୋଟେ ଚିଠା ପଠେଇଛନ୍ତି ମୋ ପାଖକୁ। କହିବ ନା ନାଇଁ ଜୟରାଜଗୁରୁଙ୍କ ବିଷୟରେ? ଆମେ ପିଲାବେଳେ ପଢ଼ୁଥିଲୁ ସାହିତ୍ୟ ବହିରେ ଜୟରାଜଗୁରୁଙ୍କ ବିଷୟରେ। ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ଇଂରେଜୀମାନେ, ଜାଣିଛ ନା ନାଇଁ? ଗୋଡ଼ ନୁହଁ, ବରଗଛ ଡାଳରେ ବାନ୍ଧି ଦେଇ ଦୁଇଟା ଗୋଡ଼କୁ ଜାକି ଦେଇଥିଲେ, ଛାଡ଼ି ଦେଇଥିଲେ, ମାନେ ଦେହ କ'ଣ ହେଇଯାଉଛି। ଜୟରାଜଗୁରୁଙ୍କୁ ସେମାନେ ହତ୍ୟା କରିଥିଲେ 1806 ମସିହାରେ। 1739 ମସିହାରେ ଜୟରାଜଗୁରୁ ଆମର ପୁରୀରେ ଜନ୍ମଗ୍ରହଣ କରିଥିଲେ। ରାଜଗୁରୁ କହିଲେ କ'ଣ? ଯେଉଁମାନେ ରାଜ ଦରବାରରେ ରାଜାମାନଙ୍କୁ ସବୁ ପରାମର୍ଶ ସବୁ ଦିଅନ୍ତି। ଜୟରାଜଗୁରୁ ଥିଲେ ଆମର କ'ଣ?
ରାଜାଙ୍କର ସେନାଙ୍କର ମୁଖ୍ୟ ଥିଲେ, ସେନା ମାନେ ସେନାପତି, ମାନେ ଯୁଦ୍ଧ ଭାର ମଧ୍ୟ ସେ ସମ୍ଭାଳୁଥିଲେ ଜୟରାଜଗୁରୁ। ସେ ସମୟରେ ପାଇକମାନଙ୍କୁ ଏକଜୁଟ କରି ଇଂରେଜମାନଙ୍କ ବିରୁଦ୍ଧରେ ସବୁ ସଂଗ୍ରାମ ସେ ଜାରି ରଖିଥିଲେ। କିନ୍ତୁ ଇଂରେଜମାନେ ଯେତେବେଳେ ଜାଣିପାରିଲେ, 1806 ମସିହାରେ ତାଙ୍କୁ ନିର୍ମମ ଭାବେ ହତ୍ୟା କଲେ। ସେ ଯେଉଁ ହତ୍ୟା କୁହନା କୁହନା, ବରଗଛ ଦୁଇଟା ଡାଳକୁ ଜାକି କରି ତାଙ୍କ ଗୋଡ଼କୁ ବାନ୍ଧି ତାପରେ ମାନେ ତାଙ୍କୁ ଏଇଭଳି ଭାବେ ତାଙ୍କୁ ହତ୍ୟା କରାଯାଇଥିଲା। ମାନେ କେତେ କଷ୍ଟ କରିଛନ୍ତି ଆମର ମାନେ ପୂର୍ବ ପୁରୁଷମାନେ ସବୁ, ଆମ ପୂର୍ବ ପିଢ଼ିମାନେ ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ। ଆମ ଦେଶ ଯଦି ଏଇଖିଣା ସ୍ୱାଧୀନତା ନ ପାଇଥାନ୍ତା, ତମେ ସବୁ କ'ଣ କରିଥାନ୍ତ? ଏଇଖିଣା ଇଂରେଜମାନେ ତମକୁ ଶାସନ କରିଥାନ୍ତେ, ବାଡ଼େଇଥାନ୍ତେ, ଜେଲରେ ପୁରେଇଥାନ୍ତେ, ବହୁତ ହଇରାଣ ହରକତ କରିଥାନ୍ତେ। ତମେ ଆଉ ସ୍ୱାଧୀନ ହୋଇ କ'ଣ ବୁଲି ପାରିଥାନ୍ତ? ବୁଲି ପାରିଥାନ୍ତେ କି? ସାନ ସାନ, ତୁ କ'ଣ କରିଥାନ୍ତୁ ଯଦି ଇଂରେଜମାନେ ଏଇଖିଣା ଥାନ୍ତେ? ଲିଟିଲ, ତୁ କ'ଣ କରିଥାନ୍ତୁ? ଧନ, ଲଢ଼େଇ କେମିତି କରିଥାନ୍ତ?
ଲଢ଼େଇ କରିଥାନ୍ତି।
ତମେ ହାତରେ ସବୁ କ'ଣ ଧରିଥାନ୍ତ?
ଖଣ୍ଡା ଖଣ୍ଡା ଧରିଥାନ୍ତି।
କ'ଣ?
ଖଣ୍ଡା ଧରିଥାନ୍ତି।
ଖଣ୍ଡା ଧରିଥାନ୍ତ। ସ୍କୁଲରେ ଆଜି କ'ଣ କିଛି ହେଲା?
ହଁ।
କ'ଣ ସବୁ ହେଲା କହିଦିଅ ସମସ୍ତେ। ଭାରତ ମାତା କି ଜୟ କୁହ। ଭାରତ ମାତା କି ଜୟ, ବନ୍ଦେ ମାତରମ, ବନ୍ଦେ ମାତରମ।